Agarwal, Executive Director, BNI Greater Odisha.
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା?
BNI ୱାର୍ଲଡର ସବୁ ଲାର୍ଜେଷ୍ଟ ରେଫରାଲ ଅର୍ଗାନାଇଜେସନ୍ ଅଛି, ଯେଉଁଟାରେ ଆମେ ଓଡ଼ିଶାରେ, ଗ୍ରେଟର ଓଡ଼ିଶାରେ ଆମେ 300 350 ଲୋକକୁ ଆଜି ଏକତ୍ରିତ କରିକି ଗୋଟେ BNI business conclave କରିଛୁ, ଯେଉଁଟାରେ ବାଲେଶ୍ୱର, ବ୍ରହ୍ମପୁର, କଟକ, ବାରଙ୍ଗ ବିଭିନ୍ନ ଜାଗାରୁ ଏଣ୍ଟରପ୍ରେନର, ବେପାରୀମାନେ ଆସିଛନ୍ତି। ସେ ତାଙ୍କ ସାଙ୍ଗେ ନିଜ ଭିତରେ କଥା କରିକି କେମିତି ନିଜର ବେପାର ବଢ଼େଇ ପାରିବେ। ଯେଉଁ BNI greater Odisha ଅଛି, ୱାର୍ଲଡର BNI ୱାର୍ଲଡରେ 77 କଣ୍ଟ୍ରିଜ୍ ଅଛି, ଯେଉଁଟାରେ ଆମେ ସବୁ ଏକ ନମ୍ବରରେ ଅଛୁ। Thank you.
ମୁଁ ସିଏ ସୁନୀତା ମହାନ୍ତି। ମୁଁ BNI greater Odisha executive director. ମୋ ପାର୍ଟନର ମିଷ୍ଟର ପ୍ରଦୀପ ଅଗ୍ରୱାଲ ଆଉ ନମ୍ରତା ସାମଲ ଅଛନ୍ତି। ଆମେ BNI greater ଓଡ଼ିଶାକୁ ଆଣିଛୁ। ୟାର ମେନ୍ ମୁଖ୍ୟ ତାର ଏମ୍ ହେଉଛି ଯେ ଆମେ ସମସ୍ତେ ଏଇଠି ବିଜନେସମ୍ୟାନ୍ ଅଛୁ, କିନ୍ତୁ କେମିତି ଆମ ବିଜନେସଟା ଅଲଗା ପ୍ରକାର ହେବ, ଯେଉଁଥିରେ କି ଅନ୍ୟମାନେ ଆମକୁ ସାହାଯ୍ୟ କରିବେ, ଆମେ
Guys, it's time to change for the fifth session.
ଆମେ ଅନ୍ୟ
The time is up.
ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବୁ। ଦୁଇ ଜଣ ମିଶିକି ନିଜ ନିଜକୁ ସାହାଯ୍ୟ କରିକି ବଢ଼ିବା, ଏଇଟା ହେଉଛି ମୁଖ୍ୟ ୟାର ଏମ୍। ତେଣୁ ଏମିତି ପାଇଁ ଆଜି 300ରୁ 350 ଲୋକ ଏକାଠି ଅଛନ୍ତି ପୁରା ଓଡ଼ିଶାରୁ। ଆଉ ସେମାନେ ଏଇ ପାଇଁ ଆଜି ଆମ ବିଜନେସ୍ ହେଇଛି। ଅଲରେଡ଼ି ଆମର 10 କୋଟିର ବିଜନେସ୍ ହେଇସାରିଲାଣି ଆଜି ହିଁ। ଆଉ
ନେଟୱାର୍କିଂ ନା B2B ନା B2C?
ନାଇଁ, ଏଇଟା ହେଉଛି B2B ବି, B2C ବି। ଏଠି ସବୁ ପ୍ରକାର ବିଜନେସମ୍ୟାନ୍ ଅଛନ୍ତି। ଆଉ ଏମିତି ଦ୍ୱାରା ଆମେ ସବୁ ବିଜନେସମ୍ୟାନ୍ ଓଡ଼ିଶାର ଗୋଟେ ଜାଗାରେ ଏକତ୍ରିତ କରିକି ତାଙ୍କର ବିଜନେସ୍ ପାଇଁ, ଡେଭଲପମେଣ୍ଟ ପାଇଁ ଚିନ୍ତା କରୁଛୁ। ଆଉ ଆମେ ୟା ପରେ ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ପୁରୀ ଆଉ ଜଟଣୀରେ ଖୋଲିବାକୁ ଅଛି ଆମର ଏଗୁଡ଼ା, ଯେଉଁଠିକି ଆହୁରି ବି ଏଣ୍ଟରପ୍ରାଇଜ୍ ମାନେ ଆସିବେ ଏକାଠି। ଆଉ ଆମର ଜୁଲାଇ ଅଗଷ୍ଟ ମାସ ଭିତରେ ଆମେ ଆରାଉଣ୍ଡ 1000 ମେମ୍ବର କରିବୁ।
ଏ ଖାଲି ଆପଣଙ୍କର ବିଜନେସମ୍ୟାନ୍ ପାଇଁ ନା କିଛି ନ୍ୟୁ କମର ପାଇଁକା କିଛି ଅଛି ଆପଣଙ୍କର?
ଆମର ବିଜନେସମ୍ୟାନ୍ ପାଇଁ ମୁଖ୍ୟତଃ। ଯେଉଁମାନେ ଜବ୍ କରୁଛନ୍ତି ତାଙ୍କ ପାଇଁ ଏ ପ୍ଲାଟଫର୍ମ ନୁହେଁ। ଯେଉଁମାନେ ବିଜନେସ୍ କରୁଛନ୍ତି ଆଉ ଯେଉଁମାନେ ବିଜନେସ୍ ଆରମ୍ଭ କରୁଛନ୍ତି, ଯେଉଁମାନେ କାମ ଫାଷ୍ଟ ଫାଷ୍ଟ ରେଫରାଲ୍ ପାଉନାହାନ୍ତି, ସେମାନେ ଏଇଠି ଆସିଲେ ଏଇଠି 350 ଲୋକ ତାଙ୍କୁ ଜଗିକି ଅଛନ୍ତି, ଯେଉଁମାନେ ତାଙ୍କର ବିଜନେସ୍ ଡେଭଲପମେଣ୍ଟ ପାଇଁ କାମ କରିବେ।
ନାଁ ହେଉଛି ଶ୍ରୀନିବାସ ପୃଷ୍ଟି। ମୁଁ ଏଇ ଯେଉଁ ଆଜି ଯେଉଁ ୱାନ୍ ଟୁ ୱାନ୍ କନକ୍ଲେଭ୍ କରାଯାଇଥିଲା ଅର୍ଗାନାଇଜିଂ କମିଟି, ମୁଁ ବ୍ରହ୍ମପୁର BNI chapter vice president ଅଛି, ଉପସଭାପତି। ଆମର ଯେଉଁ BNIର ମୂଳ ଉଦ୍ଦେଶ୍ୟ ଅଛି, ସମସ୍ତଙ୍କ ବେପାର ବାଣିଜ୍ୟ କେମିତି ବଢ଼ିବ ଆଉ ଏଇ ସଦସ୍ୟମାନଙ୍କ ଦ୍ୱାରା ଅନ୍ୟମାନଙ୍କ ବେପାର କେମିତି ବଢ଼ିବ, ସେଇ ଉଦ୍ଦେଶ୍ୟରେ ଆଜି ସମଗ୍ର ଓଡ଼ିଶାର କନକ୍ଲେଭ୍ ଅଛି। ପ୍ରଥମ କନକ୍ଲେଭ୍ ଏଠି ହେଇଛି ଆଉ ଆମେ ସମସ୍ତେ ଖୁସି ଅନୁଭବ କରୁଛୁ, ଯଦ୍ୱାରା କି ଆମେ ସମସ୍ତଙ୍କୁ ସମସ୍ତ ସହିତ ସୁପରିଚିତ ହେଲେ ଏବଂ ସମସ୍ତଙ୍କ ବେପାର ବାଣିଜ୍ୟ ବଢ଼ାଇବା ପାଇଁ ପ୍ରତ୍ୟେକ ଲୋକଙ୍କୁ ଗୋଟେ ଅବକାଶ ମିଳିଲା। ଧନ୍ୟବାଦ।